ଯେଉଁମାନେ ଆମ ଡେଲିଗେସନକୁ ଆଜି ଅଶ୍ୱିନୀ ହସ୍ପିଟାଲରେ ଅଟକେଇଲେ, ପୀଡ଼ିତ ମହିଳାଙ୍କୁ ଭେଟିବା ପାଇଁ ଦେଲେ ନାହିଁ, କେଉଁ ଅବସ୍ଥାରେ ସେ ଅଛନ୍ତି, ବଞ୍ଚିଛନ୍ତି କି ମରିଛନ୍ତି ତାହା ମଧ୍ୟ ଆମେ ଏବେ ଯାକେ ଜାଣିନୁ। ମୋତେ ତ ସନ୍ଦେହ ହେଉଛି ଯେ ଏ ସରକାରରେ ଯେଉଁମାନେ ସରକାରର ମୁଖା ଖୋଲନ୍ତି ତାଙ୍କୁ ରାସ୍ତାରୁ ହଟାଯାଏ। ଯେମିତି ଗୋବିନ୍ଦ ସାହୁକୁ ସନ୍ଦେହଜନକ ପରିସ୍ଥିତିରେ ରାସ୍ତାରୁ ହଟାଗଲା, ତାକୁ ବ୍ୟବହାର କରାହେଲା, ଯେତେବେଳେ ତାଙ୍କ ୟୁଟିଲିଟି କମିଗଲା ତାକୁ ହଟାଗଲା। ସେମିତି ଏ ମହିଳା ବହୁତ କଥା ଜାଣିଛନ୍ତି, କାଳେ ଗଣମାଧ୍ୟମ ଆଗରେ କହିଦେବେ, କାଳେ କାହା ଆଗରେ କହିଦେବେ, ଆମ ଆଗରେ କହିଦେବେ। ସେଇ ଜିନିଷରୁ ବଞ୍ଚିବା ପାଇଁକି ଆମକୁ ବି ତାଙ୍କୁ ଭେଟିବା ପାଇଁ ଦେଲେ ନାହିଁ।
ମ୍ୟାଡ଼ାମ, ଆପଣ ଦାବି କରିବେ କି?
ଏବଂ ଆଗକୁ ତାଙ୍କ ସହିତ କ'ଣ କରିବେ ଆମେ ଜାଣିନୁ। ଏ ସରକାର କିଛି ବି କରିପାରନ୍ତି, କ'ଣ କରିବେ ଆମେ ଜାଣିନୁ। କିନ୍ତୁ ଆମେ ତାଙ୍କର ସୁରକ୍ଷା ଦାବି କରୁଛୁ, ତାଙ୍କର ଉତ୍ତମ ଟ୍ରିଟମେଣ୍ଟ ଦାବି କରୁଛୁ, ତାଙ୍କର ରିହାବିଲିଟେସନ ଦାବି କରୁଛୁ। ସିଏ ସକ୍ଷମ ହେଇକି ପୁଣି ଆଉ ଥରେ ସ୍ୱାବଲମ୍ବୀ ହେଇପାରିବେ, ୟାର ଦାୟିତ୍ୱ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନେବା କଥା।
ମ୍ୟାଡ଼ାମ, ଡିଆଇଜିଙ୍କ ପତ୍ନୀଙ୍କୁ
ଡିଜି କଣ କହିଲେ ଆପଣ?
ଦ୍ୱିତୀୟ ବଡ଼ କଥା ମୁଁ ଆପଣଙ୍କୁ କହୁଛି ଯେ ଏଇ ଯୋଉ ଓଡ଼ିଶା ସରକାର ଯେ ସବୁବେଳେ ଡିଣ୍ଡିମ ପିଟିକି ମାଙ୍କୁ ସମ୍ମାନର କଥା କହୁଛନ୍ତି, ଇଏ ମହିଳାମାନଙ୍କୁ ନିର୍ଯାତନା ନିଜେ ଦଉଛନ୍ତି, ସରକାରରେ ଥିବା ଲୋକମାନେ ଦଉଛନ୍ତି, ଶାସନରେ ଥିବା ଲୋକମାନେ ଦଉଛନ୍ତି। ବିଜୁ ଜନତା ଦଳ ଯୋଉ ରାଜନୈତିକ ଦଳ ଏବଂ ସରକାରରେ ଥିବା ଯୋଉ କିଛି ମୁଷ୍ଟିମେୟ ସରକାରୀ ଅଧିକାରୀ, ସେମାନେ ନିର୍ଯାତନା ଦେଲେ ତାଙ୍କୁ ସୁରକ୍ଷା ଦେବା ପାଇଁକି ପୁରା ସିଷ୍ଟମ ଆଗକୁ ଆସୁଛି, ଯୋଉଟା ଏଇ ଘଟଣାରେ ପ୍ରମାଣିତ ହେଉଛି। କୋଉଠି ନା କୋଉଠି ଡିଆଇଜି ବ୍ରଜେଶ ରାୟ ତାଙ୍କ ପତ୍ନୀଙ୍କୁ ସୁରକ୍ଷା ଦେବା ପାଇଁକି ପୋଲିସ ବିଭାଗ ଅଣ୍ଟା ଭିଡ଼ିଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଲା।
ମ୍ୟାଡ଼ାମ, ଡିଆଇଜିଙ୍କ ପତ୍ନୀଙ୍କୁ ଆରେଷ୍ଟ କରିବା ପାଇଁ ଆପଣ ଦାବି କରିବେ କି?
ଦେଖନ୍ତୁ, ଯିଏ ବି ଦୋଷୀ ଏ ଘଟଣାରେ, ଡିଆଇଜି ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ, ଯାହା କହୁଛନ୍ତି ପୀଡ଼ିତା ନିଜେ କହୁଛନ୍ତି ଯେ ମୋ ଉପରେ ନିର୍ଯାତନା ହେଲା, ବାରମ୍ବାର ହେଲା, ହବା ଫଳରେ ମୁଁ ମାନସିକ ଚାପରେ ରହିଲି ଏବଂ ଆତ୍ମହତ୍ୟା କରିବାକୁ ଯାଇଥିଲି, ମୋ ଗୋଡ଼ ଦିଟା କଟିଗଲା। ଯୋଡ଼ିଏ ରେଲୱେ ଲାଇନ୍ ଥିଲା, ସେ ଦିଟା ଜାଗାରେ ରହିଲେ, ଗୋଟିଏରେ ଟ୍ରେନ୍ ଗଲା, ତାଙ୍କ ଗୋଡ଼ କଟିଗଲା। ଏଇଟା ହେଉଛି କଥା, ବହୁତ ସିମ୍ପଲ। କିନ୍ତୁ ଆମେ ଯାହା ଜାଣିଛୁ ବିଜୁ ଜନତା ଦଳ ସରକାରର ମୋଡସ୍ ଅପରେଣ୍ଡାଇ, ସେମାନେ ଏଟାକୁ ବୁଲେଇ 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 ୟା ଭିତରୁ ଏମିତି ଫେଣ ବାହାର କରିବେ, ତାପରେ ୱିଟନେସ୍ କମ୍ପ୍ରମାଇଜ କରାଇବାରେ ଏମାନେ ଏକ୍ସପର୍ଟ।
ଏଇଟା କଣ ଆଇୱାଶ କି ଆପଣ କହୁଛନ୍ତି?
ଏମାନେ କାବୁଆ କାବୁଆ ଭଳିଆ ଲୋକ ଯିଏ ନିଜେ ହତ୍ୟା କରିଥିଲା ତାକୁ ଏମାନେ ମାରି ଦେଇଛନ୍ତି। ତେଣୁ ଏଇ ସରକାରଠୁ ଆମେ କ'ଣ ଆଶା କରିବା?
ଏ ବଦଳି ଆଇୱାଶ?
ଆମେ ବଦଳି ସମ୍ପୂର୍ଣ୍ଣ ଭାବରେ ଆଇୱାଶ ଆଣ୍ଡ ବଦଳି is not a punishment, ଏ କଥା ମଧ୍ୟ କହୁଛୁ। କୋଉ କୋଉ ବହିରେ ଅଫିସର ମାନଙ୍କ ରୁଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି transfer is not a punishment, even suspension is not a punishment. ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଉ କାର୍ଯ୍ୟାନୁଷ୍ଠାନ ଫଳରେ ଅନ୍ୟମାନେ ବି ଡରିବେ ଏଭଳି କାମ କରିବା ପାଇଁ। ଆଉ ଗୋଟେ କଥା ଏଇ ଘଟଣାରୁ ପୁରା ବାହାରୁଛି ଯେ ହୋମଗାର୍ଡଙ୍କୁ ତାଙ୍କର ପ୍ରେସକ୍ରାଇବ୍ଡ କାମ ଛଡ଼ା ଅନ୍ୟ କାମ ବି ଦିଆଯାଉଥିଲା, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଆଇନ ସମ୍ମତ ନୁହେଁ।
ଯେ ଆଗରୁ ରହିଛି ହୋମଗାର୍ଡ ଚାକର ଭଳି ତାଙ୍କ ଖଟାନ୍ତି ସବୁ IPS ହୋମଗାର୍ଡ।
ବେଆଇନ। ହଁ, ବହୁତ ବହୁତ ଖଟାନ୍ତି, ଆଗରୁ ତାର ନଜିର ରହିଛି ଏବଂ ତାଙ୍କୁ ଘରେ କାମ କରାଉଥିଲେ, ଯାହାଫଳରେ ସେ ଏକ୍ସପୋଜଡ ହେଲେ ଡେଞ୍ଜରସ୍ ଏନଭାୟରନମେଣ୍ଟକୁ, ଯାହାଫଳରେ ତାଙ୍କ ଧର୍ମ ପତ୍ନୀ ଡିଆଇଜିଙ୍କର ତାଙ୍କୁ ଗାଳି ଗୁଲଜ ପିଟାମରା କରିବାକୁ ସୁଯୋଗ ପାଇଲେ।
ଠିକ୍ ଅଛି, ଓକେ ମ୍ୟାଡ଼ାମ।
ମ୍ୟାଡ଼ାମ, ଡିଆଇଜିଙ୍କ ବଦଳି।
ଯେ ଡିଏ ଆମେ ଯେତେବେଳେ ଡିଜିଙ୍କୁ କହିଲୁ ଯେ ଡିଆଇଜିଙ୍କର ବଦଳି ହେଇଛି, ସେ କହିଲେ ଆଚ୍ଛା, ଆମେ ଭାବୁଥିଲୁ କରିବୁ ବୋଲି, ନା ହେଇ ତ ନାହିଁ। ଆଗ କହିଲେ ହେଇ ତ ନାହିଁ, କହିଲେ ହଁ ହେଇସାରିଲାଣି। ନା ନାଇଁ ନାଇଁ, ଆମେ ଭାବୁଛୁ, ଆପଣ କେମିତି ଜାଣିଲେ? କହିଲେ ଏଇଟା ନ୍ୟୁଜ୍ରେ ବାଜିଲାଣି।
ହୋମଗାର୍ଡ କଥା ସେ ଜାଣିଛନ୍ତି ଯେ ତାଙ୍କର ଅବସ୍ଥା ଏମିତି କରୁଛନ୍ତି।
ଏଇଟା ଦେଖନ୍ତୁ, ଇଏ ହିଁ ଦେଖାଉଛି, ଆମର ଆଉ କିଛି କହିବା ଦରକାର ଆବଶ୍ୟକତା ନାହିଁ। ଇଏ ହିଁ ଦେଖାଉଛି ଓଡ଼ିଶା କେମିତି ଚାଲିଛି, ଓଡ଼ିଶାକୁ କିଏ ଚଳାଉଛି।